ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଖିରେ ଲୁହ, ଭାବବିହ୍ୱଳ ହେଲେ ଗଜପତି। ପରିକ୍ରମା ପ୍ରକଳ୍ପ ଉତ୍ସବରେ ଗଜପତି ଓ ମୁଖ୍ୟମନ୍ତ୍ରୀଙ୍କ ଭେଟ। ସ୍ୱାଗତରୁ ପୁଷ୍ପାଞ୍ଜଳି, ପଥ ପ୍ରଦକ୍ଷିଣରୁ ସଭାମଞ୍ଚ ଯାଏଁ ବୁଲିଲେ ସାଥିରେ। ବିଦାୟ ବେଳେ ଦୁହେଁ ହେଲେ ଭାବବିହ୍ୱଳ। ସେବା ଓ ସମର୍ପଣ ପାଇଁ କାରିଗର, ଶିଳ୍ପୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଯେବେ ମୁଖ୍ୟମନ୍ତ୍ରୀ ଓ ଗଜପତିଙ୍କ ହୁଏ ସାକ୍ଷାତ, ସେତେବେଳେ ସୃଷ୍ଟି ହୁଏ ଏକ ଭାବପୂର୍ଣ୍ଣ ପରିବେଶ। ଜଣେ ମହାପ୍ରଭୁଙ୍କ ଆଦ୍ୟ ସେବକ, ଆଉ ଜଣେ ରାଜ୍ୟ ଶାସନର ମୁଖିଆ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ଦୁହିଁଙ୍କ ଭିତରେ ହୋଇଥିଲା ଭାବପୂର୍ଣ୍ଣ ଭେଟଘାଟ। ରାଜ୍ୟ ସରକାରଙ୍କ ସ୍ୱପ୍ନର ପ୍ରକଳ୍ପ ହୋଇଛି ସାକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଛି ଲୋକାର୍ପଣ। ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ଓ ରାଜ୍ୟ ସରକାରର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇଥିବା ଅପୂର୍ବ ସାକ୍ଷାତ। ପୁରୀରେ ପହଞ୍ଚି ବ୍ୟାଟେରୀ ଅଟୋରେ ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ ଆସିଥିଲେ ମୁଖ୍ୟମନ୍ତ୍ରୀ। ଗାଡ଼ିରୁ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ ଗଜପତି ଦିବ୍ୟସିଂହ ଦେବ। ପରିକ୍ରମା ପ୍ରକଳ୍ପ ଫଳକ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ଗଜପତି, ଯେଉଁଠି ପରିକ୍ରମା ପ୍ରକଳ୍ପ ଫଳକ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବରେ ମୁଖ୍ୟ ପୁରୋଧା ସାଜିଥିଲେ ଗଜପତି ଦିବ୍ୟସିଂହ ଦେବ। ଉତ୍ସବ ଅବସରରେ ଆୟୋଜନ କରାଯାଇଥିବା ମହାଯଜ୍ଞ ଏବଂ ଯଜ୍ଞବିଧି ଓ ରୀତିନୀତି ଗଜପତିଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି ପ୍ରକଳ୍ପର ଆରମ୍ଭରୁ ଉଦ୍ଯାପନୀ ଯାଏଁ ଏକାତ୍ମ ଭାବେ ଯୋଡ଼ି ହୋଇ ରହିଥିଲେ। ତେଣୁ ଉତ୍ସବର ଅନ୍ତିମ ପର୍ବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦାର୍ପଣ କଲେ ପରିକ୍ରମା ପ୍ରକଳ୍ପ ପରିସର ଓ ଯଜ୍ଞସ୍ଥଳରେ, ସେତେବେଳେ ଗଜପତିଙ୍କ ଭିତରେ ଥିଲା ଖୁସି ଓ ଆତ୍ମସନ୍ତୋଷ। ପରିକ୍ରମା ମାର୍ଗରେ ବୁଲିବା ପରେ ମୁଖ୍ୟମନ୍ତ୍ରୀ ଓ ଗଜପତି ପହଞ୍ଚିଲେ ସମ୍ବର୍ଦ୍ଧନା ସଭାରେ, ଯେଉଁଠି ପ୍ରକଳ୍ପ ସହ ଜଡ଼ିତ ଶ୍ରମିକ, କର୍ମଚାରୀ ଓ ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ସଭା ମଞ୍ଚରେ ଗଜପତିଙ୍କଠାରୁ ବିଦାୟ ନେବା ବେଳେ ଭାବବିହ୍ୱଳ ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ।